ହାଇ ଗାଇଜ୍, ଆମେମାନେ ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣ ପାଠ ବିଷୟରେ ଆଲୋଚନା କରୁଛୁ। ତ ଟୁ ଅନୁଶୀଳନୀ 2ର ଏ ର ପ୍ରତ୍ୟେକ ନମ୍ବର କରିସାରିଛୁ। ତ ଆଜି ଆମେ ଦେଖିବା ସବଜେକ୍ଟିଭ ନମ୍ବର 7 ନମ୍ବରରୁ କିଛିଟା ଆଗକୁ। ତ ମୁଁ ଆଶା କରେ ମୋର ଭିଡ଼ିଓ ଗୁଡ଼ିକ ତୁମେମାନେ ଭଲ ଭାବେ ଦେଖୁଥିବ ଏବଂ ଘରେ ପ୍ରାକ୍ଟିସ୍ କରୁଥିବ। ତ ମନେ ରଖ, ଗଣିତ ବହୁତ ଇଜି। ଯଦି ବାରମ୍ବାର ଗୋଟେ ନମ୍ବରକୁ ଆମେ ପ୍ରାକ୍ଟିସ୍ କରିବା, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ସହଜ ଭାବରେ। ଓକେ, ତ ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ତ ଆଜି ଆମେ ଦେଖିବା ବେଲେ ନମ୍ବର 8, ଅନୁଶୀଳନୀ 2ର ଏର 8 ନମ୍ବର। ଓକେ, ତ ପ୍ରଶ୍ନଟି ଦେଖ ପିଲେ, ଯଦି 2x square minus 5x plus 3 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square beta plus alpha beta square ମୂଲ୍ୟ ନିର୍ଣ୍ଣୟ କର। ଓକେ, ତ କିପରି କରିବା ଦେଖିବା। ପ୍ରଥମେ ଆମେ ନେଇଯିବା ଏଠାରେ ଏ ବି ସି। ଏ ହେଲା ଏକ୍ସ ସ୍କୋୟାର ସହ 2, ବି ହେଲା ଏକ୍ସ ସହ -5, ସି ହେଲା 3। ଓକେ, ତାପରେ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ନିର୍ଣ୍ଣୟ କରିଦେବା। ତ ମୂଳଦ୍ୱୟ ସମଷ୍ଟି ଆମେ ଗତକାଲି ପଢ଼ିଥିଲା ଗତ କ୍ଲାସ୍ରେ, ତା ସୂତ୍ରଟି ଆମେ ଜାଣିଛୁ। ତେଣୁକରି ଆମେ ଡାଇରେକ୍ଟ ଲେଖିବା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲାଟି ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି, ବିର ମୂଲ୍ୟ କେତେ? -5 ବାଇ ଏ, ଏର ମୂଲ୍ୟ କେତେ? 2, minus minus plus 5 by 2। Okay, ଠିକ୍ ସେପରି ବର୍ତ୍ତମାନ ଆମେ ଗୁଣଫଳ ଲେଖିବା। ମୂଳଦ୍ୱୟର ଗୁଣଫଳ କ'ଣ? ଆଲଫା ଇଣ୍ଟୁ ବିଟା, ମାନେ ଆଲଫା ବିଟାର ଫର୍ମୁଲା କ'ଣ? ସି ବାଇ ଏ। ସି ହେଲା କେତେ? 3, ଏ ହେଲା 2। କ୍ଲିୟର? ତାପରେ ଆମେ ପ୍ରଶ୍ନକୁ ଆସିବା। ପ୍ରଶ୍ନ କ'ଣ ମାଗିଛି ଦେଖ, alpha square beta plus alpha beta square। ଅତଏବ ଆମେ ଲେଖିବା alpha square beta plus alpha beta square equal to, ଦେଖ ଏଠାରେ ମଧ୍ୟ ଆଲଫା ଅଛି, ଏଠାରେ ମଧ୍ୟ ବିଟା ଅଛି, ଏଠାରେ ବି ଆଲଫା, ଏଠାରେ ବିଟା ଅଛି। ତେଣୁକରି ମୁଁ ଆଲଫା ବିଟା କମନ୍ ଆଣୁଛି। ଆଲଫା ଆଉ ବିଟା କମନ୍ ଆଣିଲେ ଏଠାରେ ଦେଖ ଆଲଫା ସ୍କୋୟାର ମାନେ ଆଲଫା ଦୁଇଟି ଅଛି, ତ ଆଲଫା ଗୋଟେ ରହିଲା, ବିଟା କମନ୍ ଆସିଛି, ବିଟା ନାହିଁ, ପ୍ଲସ୍ ଠିକ୍ ସେପରି ଏଠାରେ ଆଲଫା ଗୋଟେ ଅଛି, ଆଲଫା କମନ୍ ଆସିଛି, କିନ୍ତୁ ବିଟା ଦୁଇଟି ଅଛି, ବିଟା ଗୋଟେ କମନ୍ ଆସିଲା, କିଏ ଦେଲା? ବିଟା ଗୋଟେ ରହିଲା। ଓକେ, ତାପରେ ଆମେ କ'ଣ କରିବା ଦେଖ, ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଛୁ। ଆଲଫା ବିଟାର ମୂଲ୍ୟ କେତେ? 3 by 2, 3 by 2 into alpha plus ବିଟାର ମୂଲ୍ୟ କେତେ? 5 ବାଇ 2। ତାପରେ ଆମେ ଇଣ୍ଟୁ କରିଦେବା, 5 ତିରିକୁ ହେଲା 15, 2 ନଅ ହେଲା 4, 15 by 4। Okay, clear? ବହୁତ ଇଜି ନମ୍ବର। ଆଉ ଥରେ କରି ରଖୁଛି, ଏଠାରେ A L 2, B L 2 -5, C L 2 3 ନେଇଯିବା। ତାପରେ ଆମେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବା। ଆଲଫା ପ୍ଲସ୍ ବିଟା ଏଲ୍ 2 ଫର୍ମୁଲାଟି ହେଲା minus b by a equal to minus b, ବିର ମୂଲ୍ୟ ହେଉଛି -5 by 2, minus minus plus 5 by 2 ହେଲା। ଗୁଣଫଳ ଆଲଫା ବିଟା ସି ବାଇ ଏ ମାନେ 3 by 2, 3 2। Okay, ତାପରେ ଆମେ କରିବା alpha square beta plus alpha beta square equal to, alpha beta ମୁଁ କମନ୍ ଆଣିଲି, ଯାହାଫଳରେ ଏଠାରେ ରହିଲା ଆଲଫା, ଏଠାରେ ରହିଲା ବିଟା, ଆଲଫା ପ୍ଲସ୍ ବିଟା ରହିଲା। ତ ଆଲଫା ବିଟାର ମୂଲ୍ୟ ପୁଟଅପ୍ କରିବା ଏବଂ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପୁଟଅପ୍ କରିବା ଇଣ୍ଟୁ। କ୍ଲିୟର? ବହୁତ ଇଜି। ବର୍ତ୍ତମାନ ଦେଖିବା ନମ୍ବର 9। ତ ଯଦି 2x square minus 6x plus 3 to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus 1 into beta plus 1 ର ମୂଲ୍ୟ ନିରୂପଣ କର। ଓକେ, ତ ସେଇ same formula, same number, same process ଅଛି। ତ ଆମେ ଏଠାରେ ଲେଖିବା, ଏଠାରେ ଏ ବି ସି ନେଇଯିବା। ଏ ହେଲା 2, ବି ହେଲା -6, ସି ହେଲା 3। ଓକେ, ତାପରେ ଆମେ ସମଷ୍ଟି ନିର୍ଣ୍ଣୟ କରିଦେବା। ପ୍ରଥମେ ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବେଲେ ହେଲା -6, ଏ ବେଲେ 2, minus minus plus 6 by 2, 2 ତିରିକୁ 6 ମାନେ 3 ହେଲା। ଠିକ୍ ସେପରି ଆଲଫା ବିଟା ନିର୍ଣ୍ଣୟ କରିଦେବା। ଆଲଫା ବିଟା ହେଲା ଫର୍ମୁଲା ହେଲା ସି ବାଇ ଏ। ତ ସି ହେଲା କେତେ? 3, ଏ ହେଲା 2, 3 ବାଇ 2। ଓକେ, ବର୍ତ୍ତମାନ କ୍ୱେଶ୍ଚନକୁ ଆସୁ। Alpha plus 1 into beta plus 1 ମାଗିଛି ଆମକୁ। ତ alpha plus 1 into beta plus 1 equal to କ'ଣ ହେବ ଦେଖ, alpha plus 1 into beta plus 1 ଯେଉଁ ଅଛି ତାକୁ ଆମେ ବଣ୍ଟନ ନିୟମ ଅନୁଯାୟୀ ପୁଣି ଇଣ୍ଟୁ କରିଦେବା। ତ alpha into beta plus 1, ଠିକ୍ ସେପରି plus 1 into beta plus 1। ତ ଆଲଫା ଇଣ୍ଟୁ ବିଟା କଲେ ଆଲଫା ବିଟା, ଆଲଫା ଏକ ଆଲଫା, ବିଟା ଏକ ହେଲା ବିଟା, ପ୍ଲସ୍ ଏକ ହେଲା 1। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲେ, ଆଲଫା ବିଟାର ମୂଲ୍ୟ ପାଇଛୁ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ମଧ୍ୟ ପାଇଛୁ, ଆମ ଠାରେ ଅଛି। ତେଣୁକରି ତା ମୂଲ୍ୟ ପୁଟଅପ୍ କରିବା। ଆଲଫା ବିଟାର ମୂଲ୍ୟ କେତେ? 3 by 2 plus alpha ବିଟାର ମୂଲ୍ୟ କେତେ? 3 ପ୍ଲସ୍ 1। ତ 2 ଏଲସିଏମ୍ ଯିବ, 3କୁ 3, 3 1 ହେଲା 4, 4 ଗୁଣେ 8, 8 3 ହେଲା 11 ବିହତକ 2। ଓକେ, ବହୁତ ଇଜି। ଆଉ ଥରେ କରି ଦେଖ, ଏଠାରେ ଏ ବି ସି ନେଇଯିବା। ଏ ହେଲା 2, ବି ହେଲା -6, ସି ହେଲା 3। ତାପରେ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟ ସମଷ୍ଟି ମାଇନସ୍ ବି ବାଇ ଏ। ତ minus minus 6 by 2, minus minus plus ହେଲା, 6 ବାଇ 2 ହେଲା, 2 ତିରିକୁ 6, 3 ହେଲା।
ଠିକ୍ ସେପରି ଆଲଫା ବିଟା ନିର୍ଣ୍ଣୟ କରିବା c by a 3/2। Okay, ତାପରେ ଆମେ କ୍ୱେଶ୍ଚନଟି ଲେଖିବା alpha plus 1 into beta plus 1। ବଣ୍ଟନ ନିୟମ ଅନୁଯାୟୀ alpha into beta plus 1 କଲି, plus 1 into beta plus 1। ତ ଆଲଫା ଇଣ୍ଟୁ ବିଟା କଲେ ଆଲଫା ବିଟା, ଆଲଫା ଏକ ହେଲା ଆଲଫା, ବିଟା ଏକ ହେଲା ବିଟା, ପ୍ଲସ୍ ଏକ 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 ହେଲା। ତାପରେ ଆଲଫା ବିଟା ଜାଗାରେ ଆଲଫା ବିଟାର ମୂଲ୍ୟ ପୁଟଅପ୍ କରିବା, ଆଲଫା ପ୍ଲସ୍ ବିଟା ଜାଗାରେ ଆଲଫା ବିଟାର ମୂଲ୍ୟ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପୁଟଅପ୍ କରିବା, ପ୍ଲସ୍ 1। ତ 2 ଏଲସିଏମ୍ ଯିବ, 3କୁ 3, 3 1 ହେଲା 4, 4 ଦୁଣକୁ 8, 8 3 11 ତ 2। Okay, clear. Question number 10, ଯଦି 2x square minus p plus 1 into x plus p minus 1 into 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ଓକେ, ତ ଦେଖ ଏଠାରେ ଆମକୁ କହିଛି ମୂଳଦ୍ୱୟର ଅନ୍ତର ଓ ଗୁଣଫଳ। ତ ଏଠାରେ ପ୍ରଥମେ ଏ ବି ସି ନେଇଯିବା, ଏ ଏଲ୍ ଟୁ ହେଲା 2, ବି ଏଲ୍ ଟୁ ହେଲା ମାଇନସ୍ ପି ପ୍ଲସ୍ 1, ଠିକ୍ ସେଭାବେ ସି ଏଲ୍ ଟୁ ହେଲା ପି ମାଇନସ୍ 1। ଓକେ, ତ ପ୍ରଥମେ ଆମେ ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କରିଦେବା। ମୂଳଦ୍ୱୟର ସମଷ୍ଟି ହେଲା କ'ଣ? ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା, ଫର୍ମୁଲା ହେଲା minus b by a, minus b, ବି ର ମୂଲ୍ୟ କେତେ? Minus p plus 1, okay, by a, ଏ ର ମୂଲ୍ୟ ହେଲା 2, ତ ମାଇନସ୍ ମାଇନସ୍ ହେଲା ପ୍ଲସ୍, ମାନେ p plus 1 by 2। ଠିକ୍ ସେପରି ବର୍ତ୍ତମାନ ଗୁଣଫଳ ନିର୍ଣ୍ଣୟ କରିଦେବା। ମୂଳଦ୍ୱୟର ଗୁଣଫଳ ଆଲଫା ବିଟା, ଆଲଫା ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତ ସି ର ମୂଲ୍ୟ କେତେ? P minus 1 by ଏ ର 2। କ୍ଲିୟର? ତ ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟା, ଆଲଫା ବିଟା ତ ପାଇସାରିଲା, କିନ୍ତୁ ବର୍ତ୍ତମାନ ପ୍ରଶ୍ନକୁ ଆସିବା। ପ୍ରଶ୍ନାନୁସାରେ ଆମେ କହୁଛି, ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ଦେଖ, ଯେ ସମୀକରଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ, ଅନ୍ତର ମାନେ ମାଇନସ୍, ଗୁଣଫଳ ମାନେ ଇଣ୍ଟୁ, ତ ଅନ୍ତର ଓ ଗୁଣଫଳ ସମାନ ହେଲେ କହିଛି, ତେଣୁକରି ଆଲଫା ମାଇନସ୍ ବିଟା ଏଟା ଅନ୍ତର, ଗୁଣଫଳ କ'ଣ? ଆଲଫା ଇଣ୍ଟୁ ବିଟା। ଓକେ, ତ ପ୍ରଶ୍ନ କହିଛି ଆମକୁ alpha minus beta L to alpha beta. Clear? ତ ମୁଁ କ'ଣ କରୁଛି ଦେଖ ପିଲେ, alpha minus beta L to alpha beta ଅଛି, ବର୍ତ୍ତମାନ ଦୁଇ ଆଡ଼େ ସ୍କୋୟାର ଲଗାଇଦେବା, ଆଲଫା ମାଇନସ୍ ବିଟା ର whole square L to alpha ବିଟାର ହୋଲ୍ ସ୍କୋୟାର। ତ ଗଣିତର ଧର୍ମ ଅନୁଯାୟୀ ଆମେ ଯାହା କରିବା ଉଭୟ ସାଇଡ୍ କରିବା, ତେଣୁକରି ମୁଁ ଉଭୟ ସାଇଡ଼୍ରେ ସ୍କୋୟାର ଲଗେଇଦେଲି। ବର୍ତ୍ତମାନ କ'ଣ କଲି ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ପକାଇବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଜାଣିଛୁ ଏ ପ୍ଲସ୍ ବି ର whole square minus 4ab। Okay, ଗୋଟେ ଅଛି a square minus 2ab plus b square, ତ ତା ଏଠାରେ ପୁଟଅପ୍ କରିବା ନାହିଁ, ଆମେ ଅଲ୍ଟରନେଟିଭ୍ ଫର୍ମୁଲାଟା କରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4ab। ତେଣୁ ଏଠାରେ ଦେଖ କ'ଣ ହେବ, ଆଲଫା ପ୍ଲସ୍ ବିଟା ର whole square minus 4 alpha beta. Okay, ତ ଏପଟେ କ'ଣ ହେବ, ଆଲଫା ବିଟାର ହୋଲ୍ ସ୍କୋୟାର ମାନେ ଆଲଫା ସ୍କୋୟାର ବିଟା ସ୍କୋୟାର, ଅର୍ଥାৎ ଆଲଫା ବିଟାର ହୋଲ୍ ସ୍କୋୟାର ଥାଉ ସମାନଟା। ତାପରେ ଆମେ କ'ଣ କରିବା ଦେଖ, ଇମ୍ପ୍ଲାଇଡ୍ ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏବଂ ଆଲଫା ବିଟାର ମୂଲ୍ୟ ପୁଟଅପ୍ କରିବା। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ମୁଁ କେତେ ପାଇଛି ଦେଖ ପିଲେ, ପି ପ୍ଲସ୍ 1 ବାଇ 2, ତ ପି ପ୍ଲସ୍ 1 ବାଇ 2 ର whole square minus 4 into alpha beta, alpha ବିଟାର ମୂଲ୍ୟ କେତେ? P minus 1 by 2, p minus 1 by 2। Okay, equal to alpha beta whole square କହିଛି, ଆଲଫା ବିଟା କେତେ? ପି ମାଇନସ୍ 1 ବାଇ 2 ର whole square. Clear? Implied alpha beta, ହଁ ସରି, ପି ପ୍ଲସ୍ 1 ବାଇ 2 ର ହୋଲ୍ ସ୍କୋୟାର ଥାଉ, ପି ମାଇନସ୍ 1 ବାଇ 2 ର ହୋଲ୍ ସ୍କୋୟାର ଏପଟେ ଅଛି, ଏପଟକୁ ଯଦି ଆମେ କନଭର୍ଟ କରିବା ତାହେଲେ କ'ଣ ହେବ? ଏପଟେ ପ୍ଲସ୍ ଅଛି, ଏପଟକୁ ଆଣିଲେ ମାଇନସ୍ ହେଇଯିବ। ତ ମୁଁ ଏପଟକୁ ଆଣୁଛି ଯେହେତୁ ଫର୍ମୁଲା ପକାଇବା ପାଇଁ, ମାଇନସ୍ ପି ମାଇନସ୍ 1 ବାଇ 2 ର ହୋଲ୍ ସ୍କୋୟାର। ତ ମାଇନସ୍ 4 into p minus 1 by 2କୁ ସେପଟକୁ ନେଇଯିବା, କ'ଣ ହେବ? ପ୍ଲସ୍ ହେଇଯିବ, 4 minus a p minus 1 by 2। Okay, clear? ତ କାହିଁକି ଦେଖ ପିଲେ, ଏଠାରେ ଫର୍ମୁଲା ପଡ଼ିବ। ତ ଯଦି ଆମେ ପି କୁ ଏ ଧରିଥାଉ ଏବଂ 1 କୁ ବି ଧରିବା, ତାହେଲେ ଦେଖ ଫର୍ମୁଲା ମୁଁ ଲେଖିଦେଉଛି, ଏ ପ୍ଲସ୍ ବି ବାଇ 2 ର whole square minus p minus 1 ଅଛି, ତ ଏ ମାଇନସ୍ ବି ବାଇ 2 ର ହୋଲ୍ ସ୍କୋୟାର। ତ କାହାର ଫର୍ମୁଲା? ଏହାର ଫର୍ମୁଲା ହେଉଛି ପିଲେ ଏ ବି ର ଫର୍ମୁଲା। ଓକେ, ତ ଆମକୁ ଏଇ ଫର୍ମୁଲାଟି ମନେ ରଖିବାକୁ ହେବ, ଏ ପ୍ଲସ୍ ବି ବାଇ 2 ର whole square minus a minus b by 2 ର ହୋଲ୍ ସ୍କୋୟାର, ଫର୍ମୁଲାଟା ହେଉଛି ଏ ବି ର। ତ ଏଠାରେ ଯଦି ଏ ବି ହେଲା, ଆମେ ଏ କାହାକୁ ନେବା? ପି କୁ ଏ ନେଇଛୁ, 1 କୁ ବି ନେଇଛୁ, ତେଣୁକରି ଯଦି ଏହାର ଫର୍ମୁଲା ପକାଇବା କ'ଣ ହେବ? ପି ଇଣ୍ଟୁ 1, ମାନେ ଏ ଇଣ୍ଟୁ ବି ଯେହେତୁ ଅଛି, ତ ପି ଇଣ୍ଟୁ 1। ଓକେ, ତ ଏଠାରେ ଦେଖ 2 ଇଣ୍ଟୁ 2 କଟିଯିବ, 2 ଦୁଣା 4, ରହିଲା କେତେ? 2 ଇଣ୍ଟୁ ପି ମାଇନସ୍ 1, ମାନେ 2 ଆଉ ପି କୁ ଇଣ୍ଟୁ କର 2 ପି, 2 ଇଣ୍ଟୁ 1 କଲେ ମାଇନସ୍ 2। କ୍ଲିୟର? ବୁଝିଲା? ଇମ୍ପ୍ଲାଇଡ୍ ପି ଏକ ପି ପ୍ଲସ୍ 2 ପି ଅଛି, ଏପଟକୁ ଆଣିଲେ ମାଇନସ୍ 2 ପି ଇଏଲ୍ ଟୁ ସେପଟେ କେତେ ରହିଲା? ମାଇନସ୍ 2। ତ ପି ରୁ 2 ପି ଗଲେ ମାଇନସ୍ ହେଲେ କ'ଣ ହେବ? Minus p equal to minus 2। ତ ମାଇନସ୍ ମାଇନସ୍ କଟିଗଲା, ପି ର ମୂଲ୍ୟ ହେଲା 2। କ୍ଲିୟର? ବୁଝିଲା? ଆଉ ଥରେ କହି ରଖୁଛି ଦେଖ, ଏଠାରେ a L to 2, b L to minus p plus 1, c L to p minus 1।
ସମଷ୍ଟି ଆମେ ଆଲଫା ପ୍ଲସ୍ ବିଟା ଲେଖିବା minus b by a minus minus p plus 1 by 2, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା p plus 1 by 2। ଠିକ୍ ସେପରି ଗୁଣଫଳ ହେଲା ଆଲଫା ବିଟା ସି ବାଇ ଏ ମାନେ ସି ହେଲା p minus 1 by 2। Clear? ତାପରେ ଆମକୁ ପ୍ରଶ୍ନକୁ ଯିବା। ପ୍ରଶ୍ନ କହିଛି ଆମକୁ ଅନ୍ତର ଓ ଗୁଣଫଳ ସମାନ ହେଲେ ପି ର ମାନ ନିରୂପଣ କର। ତେଣୁକରି ପ୍ରଶ୍ନ ଅନୁସାରେ alpha minus beta equal to alpha beta। ତ ମୁଁ ଉଭୟ ସାଇଡ୍ ସ୍କୋୟାର କରିଦେଲି, alpha minus beta whole square to alpha ବିଟାର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆସିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4 ଏ ବି। ତେଣୁ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଫର୍ମୁଲା ପକେଇଲେ ଆଲଫା ପ୍ଲସ୍ ବିଟାର whole square minus 4 alpha beta equal to alpha ବିଟାର square. Implied alpha plus ବିଟାର ମୂଲ୍ୟ ପୁଟ୍ ଅପ୍ କଲି p plus 1 by 2 ର whole square minus 4 into alpha ବିଟାର ମୂଲ୍ୟ ପୁଟ୍ ଅପ୍ କଲି p minus 1 by 2 equal to alpha ବିଟାର ମୂଲ୍ୟ ହେଲା p minus 1 by 2 ର ହୋଲ୍ ସ୍କୋୟାର। କ୍ଲିୟର? ଇମ୍ପ୍ଲାଇଡ୍ ଏଇ ଫର୍ମୁଲାଟା ହେଉଛି p plus 1 by 2, ଯଦି ପି କୁ ଆମେ p plus 1 by 2 ର ହୋଲ୍ ସ୍କୋୟାର, ହଁ, p minus 1 by 2 ର ହୋଲ୍ ସ୍କୋୟାର ସେପଟେ ଅଛି, ଏପଟକୁ ଆଣିଲେ ମାଇନସ୍ ହେବ, minus p minus 1 by 2 whole square। ତ minus 4 into p minus 1 by 2 ଅଛି, ସେପଟକୁ ନେଇଗଲେ ଆମେ plus 4 into p minus 1 by 2। Okay, ତ ବର୍ତ୍ତମାନ କ'ଣ କରିବା? ପି କୁ ଯଦି ଏ ଧରିବା, 1 କୁ ଯଦି ବି ଧରିବା, ତାହେଲେ ଆମେ ଗୋଟେ ଫର୍ମୁଲା ପାଇବା ଏ ପ୍ଲସ୍ ବି ର ବାଇ 2 ର whole square minus a minus b by 2 ର ହୋଲ୍ ସ୍କୋୟାର। ଫର୍ମୁଲାଟା ହେଉଛି ଏ ବି ର। ତେଣୁକରି ଏଠାରେ ଏ ବି ହେବ, ଅର୍ଥାତ୍ ପି ଇଣ୍ଟୁ 1 ହେବ, ପି ହେଲା ଏ, 1 ହେଲା ବି। ତ p into 1 equal to ଏଟା କାଟିଦେବା ଆମେ, 2 ଦୁଣକୁ 4 କଟିଗଲା, 2 ଇଣ୍ଟୁ ପି କଲେ 2 ପି, 2 ଇଣ୍ଟୁ 1 କଲେ minus 2। Okay, implied p into 1 ହେଲା p, plus 2 p ଏପଟକୁ ଆଣିଲେ ମାଇନସ୍ 2 ପି ଇକ୍ୱାଲ୍ ଟୁ ସେପଟେ ହେଲା minus 2, p minus 2 p ହେଲା minus p equal to minus 2, minus minus କଟିଯିବ, p equal to 2। Clear? ତ କ୍ୱେଶ୍ଚନ୍ ନମ୍ବର 11 ଦେଖିବା। ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ତେବେ ପ୍ରମାଣ କର ଯେ alpha cube plus beta cube equal to 117 by 125। Okay, ତ ଦେଖ ମୁଁ କ'ଣ କରୁଛି, ପ୍ରଥମେ ଏଠାରେ ଏ ବି ସି ନେଇଯିବା। ଏ ହେଲା 5, ବି ହେଲା ମାଇନସ୍ 3, ସି ହେଲା ମାଇନସ୍ 2। ଓକେ, ତ ଆମେ ପ୍ରଥମେ ସମଷ୍ଟି ଆଉ ଗୁଣଫଳ ନିର୍ଣ୍ଣୟ କରିଦେବା। ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା, ତ ମାଇନସ୍ ବି ବାଇ ଏ, ତେଣୁ ମାଇନସ୍ ବି ହେଲା ମାଇନସ୍ 3, ଏ ହେଲା 5, ମାଇନସ୍ ମାଇନସ୍ ପ୍ଲସ୍ ମାନେ 3 ବାଇ 5। ଠିକ୍ ସେପରି ଗୁଣଫଳ ନିର୍ଣ୍ଣୟ କରିଦେବା। ଆଲଫା ବିଟା ହେଲା ଫର୍ମୁଲା ହେଲା ସି ବାଇ ଏ, ସି ହେଲା ମାଇନସ୍ 2 ବାଇ ଏ ହେଲା 5, ମାଇନସ୍ 2 ବାଇ 5। ଓକେ, ତ ବର୍ତ୍ତମାନ ଆମେ LHS ନେଇଯିବା। LHS କ'ଣ କହିଛି? Alpha cube plus beta cube. Okay, alpha cube plus beta cube equal to 117 by 125 prove କରିବା ପାଇଁ କହିଛି। ତ RHS ଆମେ 117 by 125 ନିର୍ଣ୍ଣୟ କରିବା। ତ ଦେଖ ପିଲେ, alpha cube plus beta cube, ତ ଆମେ a cube minus a cube plus b କ୍ୟୁବ୍ର formula ମନେ ରଖିଛୁ। ତ ଦେଖ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ହେଉଛି ଏ ପ୍ଲସ୍ ବି ର whole cube minus 3 a b into a plus b। Okay, ଏଇ ଫର୍ମୁଲାଟି ଆମକୁ ନିହାତି ମନେ ରଖିବା ଉଚିତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର। ତ ଯଦି ଆଲଫା ଆଉ ବିଟା ଯଦି ଏ ବି ନେଇଯିବା, ତାହେଲେ ଏଇ ଫର୍ମୁଲାଟି ପୁଟଅପ୍ କରିବା। ଦେଖ କ'ଣ ହେଉଛି, ଏ ପ୍ଲସ୍ ବି ହୋଲ୍ କ୍ୟୁବ୍ ମାନେ ଆଲଫା ପ୍ଲସ୍ ବିଟାର whole cube minus 3 into a b ମାନେ alpha beta into a plus b ମାନେ ଆଲଫା ପ୍ଲସ୍ ବିଟା। ଓକେ, ତ ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ତ ବର୍ତ୍ତମାନ ଦେଖ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପୁଟଅପ୍ କରିବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ କହିଛି? 3 ବାଇ 5। ତ 3 ବାଇ 5 ର whole cube minus 3 into alpha beta, alpha ବିଟାର ମୂଲ୍ୟ କେତେ? Minus 2 by 5 into alpha plus beta, alpha plus ବିଟାର ମୂଲ୍ୟ କେତେ? ବ୍ରେକେଟ୍ ଦେବା ଯେହେତୁ ମାଇନସ୍ ଅଛି। ଆଲଫା ବିଟାର ମୂଲ୍ୟ ହେଲା 3 ବାଇ 5। ଓକେ, ତ ଦେଖ ବର୍ତ୍ତମାନ 3 ବାଇ 5 ର ହୋଲ୍ କ୍ୟୁବ୍, that means 3 ର ମଧ୍ୟ କ୍ୟୁବ୍, 5 ର ମଧ୍ୟ କ୍ୟୁବ୍। ତ 3 ର କ୍ୟୁବ୍ ହେଲା 3 3 9 3 କୁ 27, 27। 5 ର କ୍ୟୁବ୍ ହେଲା 5 ପଞ୍ଚା 25 ପଞ୍ଚା 125 ମାନେ 125। ମାଇନସ୍ ମାଇନସ୍ ହେବ କ'ଣ? ପ୍ଲସ୍। 3 ଦୁଣେ 6, 6 ତିରି 18, 18 ବାଇ 5 ପଞ୍ଚାକୁ 25। ଓକେ, ତାପରେ 125 ଆଉ 25 ର ଏଲସିଏମ୍ ନେଇଯିବା, ଲସାଗୁ ଯିବ କେତେ? 125। 125 ଡିଭାଇଡେଡ଼ 125 କଲେ 1, 27 ଇଣ୍ଟୁ 1 କଲେ ଆମେ 27 ପାଇବା। 25 125 କୁ ଡିଭାଇଡ଼ କଲେ 5, 18 ପଞ୍ଚାକୁ 90, 90। ପ୍ଲସ୍ କରିଦିଅ, 7କୁ 7, 9 2 11। ଦେଖ, 117 ବାଇ 125 ହେଲା ଆମର RHS proof. Okay, ବୁଝିହେଲା? ତ ଆଉ ଥରେ କହି ରଖୁଛି, ଦେଖ ପିଲେ, ଏଠାରେ ଏ ଇକ୍ୱାଲ୍ ଟୁ ହେଲା 5, ବି ଇକ୍ୱାଲ୍ ଟୁ ହେଲା ମାଇନସ୍ 3, ସି ଇକ୍ୱାଲ୍ ଟୁ ହେଲା ମାଇନସ୍ 2। ଆଲଫା ପ୍ଲସ୍ ବିଟା ଆମେ ନିର୍ଣ୍ଣୟ କରିଦେବା ମାଇନସ୍ ବି ବାଇ ଏ, ତ minus minus 3 by 5, minus minus ହେଲା ପ୍ଲସ୍ 3 ବାଇ 5। ଠିକ୍ ସେପରି ଗୁଣଫଳ ନିର୍ଣ୍ଣୟ କରିଦେବା alpha beta C by a, ତ ସି ହେଲା ମାଇନସ୍ 2, ଏ ହେଲା 5 ବେଲେ ମାଇନସ୍ 2 ବାଇ 5। ତ ଆମେ LHS ନେବା, alpha cube plus beta cube equal to ତାର ଫର୍ମୁଲା ପକାଇଦେବା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଅଛି ଆମ ଏଠାରେ ଏ ପ୍ଲସ୍ ବି ର whole cube minus 3 a b into a plus b। ମନେ ରଖ, ଯଦି ଏଠାରେ ମାଇନସ୍ ଲାଗିଲା, a minus b whole cube plus 3 a b into a minus b ହେଉଛି formula a cube minus b କ୍ୟୁବ୍ର। Okay, ତ ଆଲଫା ପ୍ଲସ୍ ବିଟା ଜାଗାରେ ବର୍ତ୍ତମାନ ତାର ମୂଲ୍ୟ ପୁଟଅପ୍ କରିବା, 3/5ର whole cube minus 3 into alpha beta, alpha ବିଟାର ମୂଲ୍ୟ ହେଲା -2/5 ଇଣ୍ଟୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା 3/5। ତ 3ର କ୍ୟୁବ୍, 5ର କ୍ୟୁବ୍ ମଧ୍ୟ, ତେଣୁକରି 3ର କ୍ୟୁବ୍ ହେଲା 27, 5ର କ୍ୟୁବ୍ ହେଲା 125, ପ୍ଲସ୍ ମାଇନସ୍ ମାଇନସ୍ ଯେହେତୁ ପ୍ଲସ୍ ହେଲା, 3 ଦୁଣାକୁ 6, 6 ଚାରିକୁ 18, 5 ପଞ୍ଚାକୁ 25, 18/25। ବର୍ତ୍ତମାନ 125 ପ୍ଲସ୍ ଆଉ 125ର ଏଲସିଏମ୍ ଯିବ 125। ତ 125କୁ 125 ଡିଭାଇଡ଼ କଲେ 1, 27 1 ଇଣ୍ଟୁ କଲେ 27, ପ୍ଲସ୍କୁ ପ୍ଲସ୍ 25, 125 divide 25 କଲେ ହେଲା 5, 18 ଇଣ୍ଟୁ 5 କଲେ ହେଲା 90, equal to 27 plus 90 ହେଲା 117 by 125, RHS proved, okay. ତ ନମ୍ବର 12, ଯଦି 5x square plus 17x plus 6 ହେଲୁ 0, ସମୀର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ଓକେ, ତ ସେଇ ସମାନ ନମ୍ବର ଏଠାରେ ମଧ୍ୟ ଆମେ ଏ ବି ସି ନେଇଯିବା। ପ୍ରଥମେ ଏ ଏଲ୍ ଟୁ ହେଲା 5, ବି ଏଲ୍ ଟୁ ହେଲା 17, ସି ଏଲ୍ ଟୁ ହେଲା 6। ଓକେ, ତ ମୂଳଦ୍ୱୟର ସମଷ୍ଟି ପ୍ରଥମେ ନିର୍ଣ୍ଣୟ କରିଦେବା। ଆଲଫା ପ୍ଲସ୍ ବିଟା ହେଉଛି ସମଷ୍ଟି, ଫର୍ମୁଲାଟି ହେଲା ମାଇନସ୍ ବି ବାଇ ଏ। ତ ମାଇନସ୍ ବି, ବିର ମୂଲ୍ୟ ହେଲା 17, ଏ, ଏର ମୂଲ୍ୟ ହେଲା କେତେ? 5। ଠିକ୍ ସେପରି ଆଲଫା ବିଟା ନିର୍ଣ୍ଣୟ କରିଦେବା। ଆଲଫା ବିଟାର ମୂଲ୍ୟ ହେଉଛି, ଫର୍ମୁଲାଟି ହେଉଛି କେତେ? ସି ବାଇ ଏ, ସି ହେଲା 6, ଏ ହେଲା 5। ଓକେ, ତାପରେ ଆମେ ଦେଖିବା 1 by alpha square plus 1 by beta ସ୍କୋୟାରକୁ। ଅତଏବ 1 by alpha square plus 1 by beta square। ତ ଦେଖ କିପରି ସମାଧାନ କରୁଛି। ପ୍ରଥମେ ଆମେ କ'ଣ କରିବା? ଆଲଫା ସ୍କୋୟାର ଏବଂ ବିଟା ସ୍କୋୟାର ଲସାଗୁ ନେଇଯିବା। ତ ଲସାଗୁ କ'ଣ ଯିବ? ଆଲଫା ସ୍କୋୟାର ବିଟା ସ୍କୋୟାର ଯିବ, ଆଲଫା ସ୍କୋୟାର ବିଟା ସ୍କୋୟାର। ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା। ଆଲଫା ସ୍କୋୟାର ଇଣ୍ଟୁ 1 କଲେ କ'ଣ ହେବ? ଆଲଫା ସ୍କୋୟାର। ମୁଁ ପ୍ରଥମେ ଆଲଫା ସ୍କୋୟାର ଲେଖୁଛି, ତାପରେ ବିଟା ସ୍କୋୟାର ଇଣ୍ଟୁ 1 କଲେ ବିଟା ସ୍କୋୟାର। ଓକେ, ତ ବର୍ତ୍ତମାନ କ'ଣ କରିବା? ଏହାକୁ ଏ ଧରିବା, ଏହାକୁ ବି ଧରିବା। ତାହେଲେ ଆମେ a square plus b square ଗୋଟେ ଫର୍ମୁଲା ପାଇବା। ତ a square plus b square formula ଅଛି ଆମଠାରେ। କ'ଣ ଅଛି? ଏ ପ୍ଲସ୍ ବିର whole square minus 2ab। Okay, ବୁଝିଲା? ଏ ପ୍ଲସ୍ ବିର whole square minus 2ab। ଆଉ ଗୋଟେ ଅଛି ଏ ମାଇନସ୍ ବିର whole square plus 2ab। Okay, ତ ଆମେ କେଉଁଟା ଏଠାରେ ପୁଟ କରିବା? ଆମେ ପ୍ରଥମଟି ଏଠାରେ ପୁଟ କରିବା, ମାଇନସ୍ 2ab। ବୁଝିଲା? ଯେହେତୁ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ପାଇଛୁ, ଆଲଫା ମାଇନସ୍ ବିଟାର ମୂଲ୍ୟ ଆମଠାରେ ନାହିଁ, ତେଣୁକରି ପ୍ରଥମଟି ପୁଟ କରିବା। ତ ମୁଁ କ'ଣ କରୁଛି ଦେଖ ପିଲେ, ଆଲଫା ପ୍ଲସ୍ ବିଟାର whole square minus 2 alpha beta। Okay, ତ ଏଠାରେ ଦେଖ ପିଲେ, ହରଟି ଅଛି ଆଲଫାର ସ୍କୋୟାର ବିଟାର ସ୍କୋୟାର, ତେଣୁକରି ମୁଁ କ'ଣ କରୁଛି? ଏଟାକୁ ହୋଲ୍ କରିଦେଉଛି, ଆଲଫା ବିଟାର ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଦେଖ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପୁଟ କରିବା କେତେ? ମାଇନସ୍ 17/5ର whole square minus 2 into alpha ବିଟାର ମୂଲ୍ୟ ପୁଟ କରିବା କେତେ? 6/5। Okay, by alpha ବିଟାର ସ୍କୋୟାର, ଆଲଫା ବିଟା କେତେ ଅଛି? 6/5ର ସ୍କୋୟାର। ବୁଝିହେଲା? ତ ମାଇନସ୍ 17/5ର ସ୍କୋୟାର କରିବା, ତା ଅର୍ଥ ମାଇନସ୍ 17ର ସ୍କୋୟାର ମଧ୍ୟ 5ର ସ୍କୋୟାର ମଧ୍ୟ। ତ ମାଇନସ୍ 17ର ସ୍କୋୟାର କ'ଣ ହେବ? ମାଇନସ୍ ସ୍କୋୟାର ହେଲା ପ୍ଲସ୍, 17ର ସ୍କୋୟାର ହେଲା 289, 5ର ସ୍କୋୟାର ହେଲା 25। Okay, minus 2 into 6 ମାନେ 6 ଗୁଣା ହେଲା 12, 12/5। ବୁଝିଲା? ବାଇ କେତେ ଅଛି ଦେଖ, 6/5, ମାନେ 6ର ସ୍କୋୟାର ମଧ୍ୟ 5ର ସ୍କୋୟାର ମଧ୍ୟ, ମାନେ 36/25। ଓକେ, ତାପରେ କ'ଣ କରିବା ଦେଖ, ଏଠାରେ ଏଲସିଏମ୍ ନେଇଯିବା। 25 ଆଉ 5ର ଏଲସିଏମ୍ ଯିବ 25। ତ 25 ଡିଭାଇଡ଼ 25 କଲେ 1, ତେଣୁକରି 289 ହେଲା 289 ମାଇନସ୍ 25 ଡିଭାଇଡ଼ 5 କଲେ ଆମେ କ'ଣ ପାଇବା? 25 ଡିଭାଇଡ଼ 5 କଲେ 5, 12 ପଞ୍ଚା 60, 60। ତ ଏଠାରେ କ'ଣ କରୁଛି ଦେଖ ପିଲେ, ବାୟ ଯେଉଁ ଅଛି ତା ଅର୍ଥ କ'ଣ? ଡିଭାଇଡେଡ଼। ତ ଡିଭାଇଡେଡ଼ ପରିବର୍ତ୍ତେ ମୁଁ କ'ଣ କରୁଛି? ଇଣ୍ଟୁ କରିଦେଉଛି। ତ ଯଦି ମୁଁ ଇଣ୍ଟୁ କରିଦିଏ, ତାହେଲେ ଆମ ଯେଉଁ ତଲେ ଅଛି ସଂଖ୍ୟାଟା ତା ଚେଞ୍ଜ ହେଇଯାଇଥାଏ। ତେଣୁକରି ହରଟା ଲବ, ଲବଟା ହର ହେଇଥିବ, ତ ଅର୍ଥାତ୍ ବ୍ୟୁତ୍କ୍ରମ ହୋଇଯାଏ। ମାନେ 36/25 ଯେଉଁଟା ଅଛି କ'ଣ ହେଇଯିବ? 25/36। Okay, equal to 289 minus 60 କରିଦିଅ। 9ରୁ 0 ଗଲେ ହେଲା 9, 8 6 ହେଲା 2, 229 ବିୟତକ 25 ମାନେ 25 ଇଣ୍ଟୁ ଏଇଟା କେତେ ହେଲା? 25 ବିୟତ 36 ଅଛି, 25 25 କଟିଗଲା, ରହିଲା କେତେ? 229/36। ଏଇଟା ହେଲା ଆନ୍ସର୍। ବୁଝିହେଲା? ଆଉ ଥରେ କରୁଛି ଦେଖ ପିଲେ, ଏଠାରେ ଏ ହେଲା 5, ବି ହେଲା 17, ସି ହେଲା 6। ଆଲଫା ପ୍ଲସ୍ ବିଟା ମୂଳଦ୍ୱୟ ସମଷ୍ଟି ମାଇନସ୍ ବି ବାଇ ଏ ଫର୍ମୁଲା ପକେଇକି ଆମେ ମାଇନସ୍ 17/5 ଲେଖିବା। ତ ଗୁଣଫଳ ହେଲା alpha beta equal to c by a, ମାନେ 6/5। ଓକେ, ତାପରେ ଆମେ କ'ଣ କରିବା ଦେଖ, 1 by alpha square plus 1 by beta square equal to alpha square beta square ଲସାଗୁ ନେବା, ଆଲଫା ସ୍କୋୟାର ବିଟା ସ୍କୋୟାର ଯିବ, ଆଲଫା ସ୍କୋୟାର ଇଣ୍ଟୁ 1 କଲେ ହେଲା alpha square, beta square into 1 କଲେ ହେଲା ବିଟା ସ୍କୋୟାର। ତ ଏଟାକୁ a square plus b square formula ଆମ ପାଖରେ ଦୁଇଟି ଅଛି, ଏ ପ୍ଲସ୍ ବିର whole square minus 2ab ଗୋଟିଏ, ଆଉ ଗୋଟେ ଅଛି ଏ ମାଇନସ୍ ବିର whole square plus 2ab ଗୋଟିଏ। ତ ଆମ ପାଖରେ ଏ ପ୍ଲସ୍ ବି ଏବଂ ଏ ବିର ମୂଲ୍ୟ ଥିବାରୁ ଆମେ ପ୍ରଥମଟି ପୁଟଅପ୍ କରିବା। ତ କ'ଣ କରୁଛି? ଆଲଫା ପ୍ଲସ୍ ବିଟାର whole square minus 2 alpha beta put up କଲି by alpha square beta square, ଅର୍ଥାତ୍ ହୋଲ୍ କରିଦେଇଛି ଆଲଫା ବିଟାର ହୋଲ୍ ସ୍କୋୟାର ସେଇ ସମାନ। ତାପରେ ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପୁଟଅପ୍ କରିଛି ମାଇନସ୍ 17 ବାଇ 5 ର whole square minus 2 into alpha ବିଟାର ମୂଲ୍ୟ ହେଲା 6 ବାଇ 5 ବାଇ ଆଲଫା ବିଟାର ହୋଲ୍ ସ୍କୋୟାର, ଆଲଫା ବିଟା ମୂଲ୍ୟ କେତେ? 6 ବାଇ 5, 6 ବାଇ 5 ର ହୋଲ୍ ସ୍କୋୟାର। ଓକେ, ତାପରେ ଦେଖ, ମାଇନସ୍ 17 ସ୍କୋୟାର ହେଲା 289 ବାଇ 5 ସ୍କୋୟାର ହେଲା 25 ମାଇନସ୍ 200କୁ 12 12 by 5 by 6 by 5 ର ଯେଉଁ ସ୍କୋୟାର ଅଛି, 6 ର ସ୍କୋୟାର ହେଲା 36, 5 ର ସ୍କୋୟାର ହେଲା 25। ଓକେ, ଇକ୍ୱାଲ୍ ଟୁ 25 ଆଉ 5ର ଲସାଗୁ ଯିବ 25, ତ 25କୁ 25 ଡିଭାଇଡ଼ କଲେ ହେଲା 1, 289 1 289। ଠିକ୍ ସେପରି 25କୁ 5 ହରଣ କଲେ 5, 12 ପଞ୍ଚାକୁ 60। ଓକେ, ତ ମୁଁ ଏଠାରେ କ'ଣ କରିଛି? ହରଣ ସହିତ ଗୁଣନ କରିଛି, ଯାହାଫଳରେ ତ ଆମର ଭଗ୍ନାଂଶଟି ଓଲଟିଯିବ, ତ ବ୍ୟୁତ୍କ୍ରମ ହେଇଯିବ। ତ 36 ବାଇ 25 ଥିବାରୁ 25 ବାଇ 36। ଓକେ, ତ 289 ମାଇନସ୍ 60 ବିଯୋଗ କଲେ 229 by 25 into 25 by 36। ତ 25 25 କଟିଗଲା, ରହିଲା କେତେ? 229 by 36, 229 ବିୟୋଗ 36। Okay, clear? ତ ବର୍ତ୍ତମାନ ଦେଖିବା 13 number, x square minus 8x plus 16p equal 0, ସମୀର ମୂଳଦ୍ୱୟ ଆଲଫା ବିଟା ହେଲେ alpha by beta, alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ଓକେ, ତ ଦେଖ, ପ୍ରଥମେ ଆମେ ନେବା ଏଠାରେ ଏ ବି ସି, ଏ ହେଲା 1, ବି ହେଲା ମାଇନସ୍ 8, ସି ହେଲା 16p। Okay, ତ ପ୍ରଥମେ ମୂଳଦ୍ୱୟର ସମଷ୍ଟି ଆମେ ଲେଖିବା। ଆଲଫା ପ୍ଲସ୍ ବିଟା ହେଉଛି ସମଷ୍ଟି, ଫର୍ମୁଲାଟି ହେଲା minus b by a, minus b ହେଲା ମାଇନସ୍ 8 ବାଇ ଏ ହେଲା 1, ତ 8 ହେବା, ମାଇନସ୍ ମାଇନସ୍ ପ୍ଲସ୍। ଠିକ୍ ସେପରି ଆଲଫା ବିଟା ବା ଗୁଣଫଳ ସି ବାଇ ଏ, ସି ହେଲା 16p by 1 equal କେତେ? 16p। Okay, ତ ଆମକୁ ଅଛି କ୍ୱେଶ୍ଚନ୍ ମାଗିଛି alpha beta by alpha plus beta ପରିପ୍ରକାଶ କହିଛି। ତ ଅତଏବ ଆମେ ଲେଖିପାରିବା alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର କହିଛି। ତ କେବଳ ଆଲଫା ବିଟା ଓ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପୁଟଅପ୍ କରିବା ଅଛି। ଆଲଫା ବିଟାର ମୂଲ୍ୟ କେତେ? 16p by alpha plus ବିଟାର ମୂଲ୍ୟ କେତେ? 8, 8 ଗୁଣକୁ 16, ମାନେ ହେଲା ଆମ ପାଖରେ 2p, 2p ହେଲା ଆନ୍ସର୍। Okay, clear? ତ x square minus 8x plus 16p equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha beta by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କର କ୍ୱେଶ୍ଚନଟି ଅଛି। ଦେଖ ପିଲେ, ତ ଆମେ ପ୍ରଥମେ ଏଠାରେ ଏ ବି ସି ନେଇଯିବା। ଏ ହେଲା 1, ବି ହେଲା ମାଇନସ୍ 8, ସି ହେଲା 16p। ତାପରେ ଆମେ ମୂଳତଃ ସମଷ୍ଟି ଲେଖିବା, alpha plus beta equal minus b by a minus minus 8 by 1 minus minus plus 8 ହେଲା। Alpha beta equal c by a formula, c ହେଲା 16p by 1, 16p ହେଲା। ଓକେ, ତ ଅତଏବ ଲେଖିପାରିବା ଆମେ alpha beta by alpha plus beta equal to କେବଳ ମୂଲ୍ୟ ପୁଟଅପ୍ କରିବା। ଆଲଫା ବିଟାର ମୂଲ୍ୟ ହେଲା 16p, ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା 8, 8 9 16, 2p। Clear? ବୁଝିହେଲା? ବହୁତ ଇଜି। ତ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆମେ ଏଥର ଟିକେ ଡିଫିକଲ୍ଟ ନମ୍ବର ମାନେ ବା ଭିନ୍ନ ଧରଣର ନମ୍ବର ମାନେ। ଓକେ,